କ'ଣ କହିଲୁ?
ଯାଉଛି ମଜା ପିନ୍ଧିନି।
ମଜା ପିନ୍ଧିବୁ?
ହଁ।
ଦୁଷ୍ଟ ହଉଛୁ, ଖାଲି କଥା ମାନୁନୁ। ସୁନା ପୁଅ ସିନା ହୁଅନ୍ତୁ।
ହଁ, ମୁଁ କଥା ମାନୁନି।
ହୁଁ, ମାନୁଛୁ।
ମାନୁଛି।
ମାନୁଛୁ?
ହଁ।
ସୁନା ପୁଅ ହବୁ ବୋଲି ମାନିବୁ ଯଦି ସୁନା ପୁଅ ହବୁ।
ମାନୁଛି।
ମୋ ପୁଅ ହବୁ, ନହେଲେ ବାବା ପୁଅ ହବୁ।
ନା।
ଆ ତୁ କା ପୁଅ?
ତୁ।
ମୋ ପୁଅ। ତାହେଲେ ଭଲ ପାଠ ପଢ଼ିବୁ।
ହୁଁ।
ହଁ।
ପଢୁଛି।
ପଢ଼ୁଛୁ? ମା ପୁଅଙ୍କ ଗେଲ ଭିତରେ ସିଏ ଏପଟେ ଆଳୁଚପ, ବରା ଆଉ ବୋଲ୍ଡର ଆଣିକି ଖାଇଦେଉଛନ୍ତି। ସେ ମୋ ହାତକୁ ଗୋଟେ ବୋଲ୍ଡର ଦେଉଛନ୍ତି। ମୋର ତ ବୋଲ୍ଡର ଅତି ପ୍ରିୟ। ସେ ଆଳୁଚପକୁ ମୁଢ଼ି ଖାଉଛନ୍ତି। କାହାର ଆଳୁଚପ ମୁଢ଼ି ପସନ୍ଦ, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଏଠି ଖାଇସାରି, ପୁଅ ବି ଖାଇସାରି, ପୁଅର ଟିଫିନ୍ ରେଡ଼ି କରି ପୁଅ ଏବେ ସ୍କୁଲକୁ ବାହାରିଗଲା। ପୁଅକୁ ହାତରେ ଫୁଲ ଦେଇଥିଲି ଶିବ ମନ୍ଦିରକୁ, ସେ ନେଇ ଏବେ ବାପା ପୁଅ ସ୍କୁଲ ବାହାରି ଚାଲିଲେ। ସଂସାର ବାହାରିଲୁ, ଟଙ୍କାଟେ ଦେବେନି କାହାକୁ, ମଳି ତ ମନା କରିଥିଲି ଦୁଷ୍ଟଙ୍କୁ। ଏପଟେ ପୁଅ ତାର ଗାଡ଼ିରେ ବସି ସ୍କୁଲକୁ ଚାଲିଲା। ମୁଁ ମୋର ଚାଲିଲି ନୀତିଦିନିଆ କାମ ରୋଷେଇ ଘରକୁ। ରୋଷେଇ ଘରେ ଅଣ୍ଡା ମୁଁ ସିଝେଇ ଦେଇଥିଲି। ଏଠି ମସଲା କଷେଇ ଦେଇ, ପିଆଜ କାଟି ଦେଇ ତାକୁ କଷେଇ ଦେଇଥିଲି। ତାପରେ ଅଦା ରସୁଣ ବଟା ସବୁ ଦେଇ ଦେଇଥିଲି। ସବୁ ମସଲା ପକାଇ ମୁଁ ମୋର ଅଣ୍ଡା ଝୋଳଟିକୁ ପ୍ରସ୍ତୁତ କରିଦେଇଥିଲି। ଗୋଟେ ଅଣ୍ଡା ମୋର ଫାଟି ଯାଇଥିଲା, ତାକୁ ମଧ୍ୟ ଭୁଜିଆ ଟିକେ କରିଦେଇଥିଲି। ମୋ ଦେଖନ୍ତୁ, ଅଣ୍ଡା ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ରୋଷେଇବାସ ସବୁ ମୋର ଶେଷ ହେଇଯାଇଛି। ରୋଷେଇ ସାରି ବା ସବୁ ଧୁଆ ମଜା କରି, ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦେଇ ପଳେଇ ଆସିଛି। ଏବେ ଟିକେ ବସି ପଡ଼େ, ଟିକେ ହାଲିଆ ଲାଗିଲାଣି। ମନ ହେଲେ ତ ଖାଇବା, ନହେଲେ ନାହିଁ। କାରଣ ଆଜି ଏକୁଟିଆ, ଖାଇବାକୁ କେହି ସାଙ୍ଗରେ ନାହାନ୍ତି, ସମସ୍ତେ ବାହାରେ। ତାହେଲେ ପୁଅ ଆସିଲେ ଯାଇକି ସାଙ୍ଗ ହେଇକି ମା ପୁଅ ଖାଇବୁ। ଘରେ କେହି ନାହାନ୍ତି, ପିଲାମାନେ ସ୍କୁଲ, ଇଏ ତାଙ୍କର ଆଜି ମନ୍ଦିରରେ ଖାଇବେ ବୋଲି କହିଦେଇକି ଯାଇଛନ୍ତି। ତେଣୁ ମୁଁ ରୋଷେଇବାସ କଲି, କିନ୍ତୁ ଖାଇବାକୁ ଏକୁଟିଆ ମନ ହେଉନି। ତେଣୁ ମୁଁ କ'ଣ କଲି, ମୋର ଖାଦ୍ୟ ପାଣି ଆଉ ଏଠି ବିସ୍କୁଟ ଧରିକି ବସି ପଡ଼ିଛି। ତାକୁ ଟିକେ ଖାଇଦେବି, ଶୋଇପଡ଼ିବା। ପୁଅ ସ୍କୁଲରୁ 3:30 4ଟା ବେଳକୁ ଆସିଲେ ସାଙ୍ଗ ହେଇକି ଯୋଉଟା ଭାତ ଖାଇଦେବା। ଦେଖିବା, ଖାଇଦେଇକି ଟିକେ ଶୋଇପଡ଼ିବା। ପୁଅ ଆସିଲେ। ଆସ ଆସ, ଜଲ୍ଦି ଆ। ଆଉ ତତେ ଅନେଇକି ମୁଁ ବସିଛି, ଆଇଲୁ ଖାଇବା ବୋଲି। ପୁଅ ଆସିଗଲା ସ୍କୁଲରୁ। ମୁଁ ତାକୁ ଅନେଇକି ବସିଥିଲି, ଶୋଇପଡ଼ିଥିଲି। ଏବେ ଆସିଲା, ଆମେ ଖାଇବାକୁ ଆଣିଛୁ। କ'ଣ ହେଇଛି ପୁଅ?
ଭାତ, ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍, ଘାଣ୍ଟ।
ଆଉ ଖାଇଦିଅ। ମୁଁ ରହିଥିଲି, ଆମେ ମା ପୁଅ ସାଙ୍ଗ ହେଇକି ଖାଇଦେଲୁ। ଏବେ ମୋ ପୁଅ ବାହାରିଲା ଟ୍ୟୁସନ୍। ଚାଲ। ପୁଣି ମୋତେ ଦିନ ଆଗ ସବୁ ଏକୁଟିଆ କରିଦେଇକି ପଳାଉଛନ୍ତି। ମଣିଷ ଦିନ ଯାକ କେତେ ଏକୁଟିଆ ରହିବ ଘରେ? ମୁଁ ଏପଟେ ବାହାରି ପଡ଼ିଛି ଟିକେ ଯିବା ପାଇଁ ଜଣଙ୍କ ଘରକୁ, କିନ୍ତୁ ମୋର ଗୋଟେ ପାର୍ସଲ ଆସିବ ବୋଲି ପାର୍ସଲ ବାଲା ଭାଇଙ୍କର ଫୋନ୍ ଆସିଲା, ତେଣୁ ମୁଁ ଟିକେ ଅଟକି ଗଲି। ଦେଖିବା ପାର୍ସଲ କ'ଣ ଆସୁଛି। ମୁଁ ଏବେ ପଳେଇ ଆସିଲୁ, ଆମେ ଏବେ ପଳେଇ ଆସିଲୁ ଆମ ଘରକୁ। ଯୁଆଡ଼େ ଗଲେ ମୋତେ ଟିକେ ହାଲିଆ, ଏଇ 5 ମିନିଟ୍ ଗଲୁ କି ନାହିଁ ହାଲିଆ ଲାଗୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଆମେ ଭିଡ଼ିଓ କରିଛୁ। ଆଜିର ଦିନଯାକର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଆପଣମାନେ ଆମ ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟରେ କୁହନ୍ତୁ। ସବୁ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।